ପାକିସ୍ତାନରେ ବେକାବୁ ହେଲାଣି ଦରଦାମ। ଆଳୁ ଦର ପିଛା 80 ଟଙ୍କା ବିକ୍ରି ହେଉଥିବା ବେଳେ କ୍ଷୀର ଲିଟର ପିଛା 200 ଟଙ୍କାରେ ବିକ୍ରି କରାଯାଉଛି। ସେପଟେ ପାକିସ୍ତାନରେ 70% ଲୋକ ଗରିବ ହୋଇଥିବାରୁ ଏନେଇ ପାକିସ୍ତାନ ସରକାରଙ୍କ ବିରୋଧରେ ରାଜରାସ୍ତାକୁ ଓହ୍ଲାଇଲେଣି ସାଧାରଣ ଜନତା। ତେବେ ରିପୋର୍ଟ ମୁତାବକ ଟମାଟୋ କେଜି ପ୍ରତି 180 ଟଙ୍କା ଓ ଆଳୁ କେଜି ପ୍ରତି 80 ଟଙ୍କାରେ ବିକ୍ରି କରାଯାଉଥିବା ବେଳେ ଚିନି କିଲୋ ପିଛା 110ରୁ 150 ଟଙ୍କାରେ ବିକ୍ରି କରାଯାଉଛି। ଏହା ସହ ପାକିସ୍ତାନରେ ବିଶେଷ ଭାବେ ଡ୍ରାଇଫ୍ରୁଟ୍ ଭାରତଠାରୁ ସର୍ବଦା କମ୍ ଦାମରେ ମିଳିଥାଏ, କାରଣ ଆଫଗାନିସ୍ତାନରୁ ଏହା ସହଜରେ ଆମଦାନୀ ହୋଇଥାଏ। ହେଲେ ଏବେ ଆଫଗାନିସ୍ତାନରୁ ତାହା ଆସିବା ବନ୍ଦ ହୋଇଗଲା ପରେ ପାକିସ୍ତାନରେ ଡ୍ରାଇଫ୍ରୁଟ୍ର ଦାମ ବି ଆଶାତୀତ ଭାବେ ବୃଦ୍ଧି ପାଇଛି। ଭାରତରେ ପେଟ୍ରୋଲ, ଡିଜେଲ ଏବଂ ରୋଷେଇ ଗ୍ୟାସ୍ ପରି ଆବଶ୍ୟକୀୟ ସାମଗ୍ରୀର ଦର ଆକାଶ ଛୁଆଁ ହୋଇଛି। ହେଲେ ପଡ଼ୋଶୀ ଦେଶ ପାକିସ୍ତାନର ସ୍ଥିତି ଦେଖିଲେ ଭାରତ ଯେ ତାଠୁ ଢେର ଆଗରେ ରହିଛି, ଏହାକୁ ମାନିବାକୁ ଆମେ ବାଧ୍ୟ ହେବା। କାରଣ ପାକିସ୍ତାନ ଅର୍ଥନୀତି ପୁରା ଭୁଶୁଡ଼ି ପଡ଼ିଥିବା ବେଳେ ସେଠାକାର ଲୋକମାନେ ଏବେ ମହଙ୍ଗା ମାଡ଼କୁ ନେଇ ଚିନ୍ତାରେ। ଏସବୁ ଭିତରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ବିରୋଧରେ ଜନ ଅସନ୍ତୋଷ ବଢ଼ୁଥିବା ବେଳେ ଇମ୍ରାନ ଖାନ ବି ଦେଶର ଦୁର୍ବଳ ଆର୍ଥିକ ସ୍ଥିତି ନେଇ ସ୍ୱୀକାର କରିଛନ୍ତି। Bureau report, Odisha Bhaskar.